ଲୋକମାନଙ୍କ ଭିତରେ ସେ ସହନଶୀଳତା ବି ରହୁନି, କାହିଁକି ନା ଆମର ପରିବେଶ ସେମିତି ଆମକୁ ଏବେ କରିଦେଲାଣି। ଆମେ ଆଧ୍ୟାତ୍ମିକ ଠାରୁ ଧୀରେ ଧୀରେ ଦୂରେଇ ଯାଉଛେ। ଆକ୍ଚୁଆଲି ଆଜି ଯେଉଁ ରାଜ୍ୟସ୍ତରୀୟ ଆଧ୍ୟାତ୍ମିକ ଆଲୋଚନା ଏଠି ହେଉଛି, ପ୍ରକୃତରେ ଏଇଭଳି ଆଲୋଚନାରେ ଭାଗ ନେଲା ପରେ କାହିଁକି ଆମକୁ ଏଇଭଳି ଆଲୋଚନାରେ ଆମେ କାହିଁକି ଭାଗ ନେବା ଦରକାର ନା, ଆମକୁ ଗୋଟେ ଆଧ୍ୟାତ୍ମିକ ସଚେତନତା ଆସିବ। କାରଣ ଆମର ଯେତେ ଆଧ୍ୟାତ୍ମିକ ସବୁ ବୁକ୍ସ ରହିଛି, ଯେଉଁ ବହି ସବୁ ଗ୍ରନ୍ଥ ସବୁ ରହିଛି, ଆମେ ସେସବୁଥିରୁ ଧୀରେ ଧୀରେ ଦୂରେଇ ଯାଉଛେ। ଏଇ ଯେଉଁ ଆଲୋଚନାଟି ଆଜି ଏଠି ହେଉଛି ବାବା ଗୋରେଖନାଥଙ୍କ ପୀଠରେ, ତ ବାବା ଗୋରେଖନାଥଙ୍କର ଯେଉଁ ପୂର୍ବର ସବୁ କିଛି ରହସ୍ୟ ରହିଛି, ସେ ରହସ୍ୟ ବିଷୟରେ ଏଠି ଆମେ ସବୁ ଆଲୋଚନା କରୁଥିଲୁ। ପ୍ରକୃତରେ ଏଇଭଳି ପୀଠକୁ ଆସିଲେ ମନରେ ଶାନ୍ତି ଆସେ, ଭଲ ଲାଗେ। ଆଉ ଆମେ ଗୋଟେ ଆଗକୁ ବଞ୍ଚିବା ପାଇଁ ଆମ ମନ ଭିତରେ ଯେତେ ବି ଦୁଃଖ ଥାଉ, କଷ୍ଟ ଥାଉ, ଯେଉଁ କଥାଟା ଅନ୍ୟ ଆଗରେ ଆଲୋଚନା କରି ହୁଏନି, ତାହା ଭଗବାନଙ୍କ ପାଖରେ ଆମେ ପକାଇ ପାରୁ। ଭଗବାନଙ୍କୁ ମନେ ପକାଇ ଦେଉ, ଭଗବାନ ମୁଁ ଏଇ ଦୁଃଖରେ ଅଛି। ତ ସେଇ ଗୋଟେ ଆଧ୍ୟାତ୍ମିକ ଆଲୋଚନାରୁ ଆମକୁ ଗୋଟେ ମାନେ ବଞ୍ଚିବାକୁ ଶକ୍ତି ବି ମିଳେ, ଯେଉଁଥିରୁ ଆମେ କି ଧୀରେ ଧୀରେ ଏବେ ଦୂରେଇ ଯାଉଛେ ସେଥିରୁ। ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ପ୍ରକୃତରେ ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ଏଇଭଳି ପ୍ରୟାସ ବର୍ତ୍ତମାନ ଯୁଗରେ ସାଧାରଣତଃ ଆମେ ବର୍ତ୍ତମାନ ଦେଖୁଛୁ, ବର୍ତ୍ତମାନ ଏତେ ବଡ଼ ପୂଜା ଗଲା, ଆମେ ମାଆଙ୍କୁ ପୂଜା କଲେ, ବର୍ତ୍ତମାନ ଦଶହରା ଗଲା। ମାଆଙ୍କୁ କାହିଁକି ଆମେ ପୂଜା କରୁ? ଶକ୍ତିଙ୍କର ଆରାଧନା ପାଇଁ। ରାବଣ ଶକ୍ତିଙ୍କୁ ଆରାଧନା କରିକି ଯେତେବେଳେ ଶ୍ରୀ ରାମଚନ୍ଦ୍ର ରାବଣ ଯୁଦ୍ଧ କରୁଛନ୍ତି, ସେଇ ସମୟରେ ଶ୍ରୀ ରାମଚନ୍ଦ୍ର ମନ ଦୁଃଖରେ ବସିଛନ୍ତି। ଯେତେବେଳେ ଜାମ୍ବବାନ ପଚାରୁଛନ୍ତି ଯେ ପ୍ରଭୁ, ଆପଣ ମନ ଦୁଃଖରେ ଏଠି କାହିଁକି ବସିଛନ୍ତି? ନା, ମୁଁ ରାବଣ ସହିତ ଲଢ଼ି ନେବି, କିନ୍ତୁ ମୁଁ ଦେଖୁଛି ରାବଣଙ୍କ ସହିତ ମା ଦୁର୍ଗା ଯୁଦ୍ଧ କରୁଛନ୍ତି। ତ ତାପରେ ଜାମ୍ବବାନ ଶ୍ରୀ ରାମଚନ୍ଦ୍ରଙ୍କୁ କହିଲେ କି ଆପଣ ଆଜିଠୁ ଶକ୍ତିର ଆରାଧନା କରନ୍ତୁ। ଶ୍ରୀ ରାମଚନ୍ଦ୍ର ନବରାତ୍ରି ସେଇଦିନଠାରୁ ଆରମ୍ଭ କଲେ, ତାପରେ ମାଆଙ୍କର ଆଶୀର୍ବାଦ ମଧ୍ୟ ପାଇଲେ। କିନ୍ତୁ ଦେଖନ୍ତୁ, ଏଇଭଳି ପୂଜାରେ ଆପଣ ଯେଉଁଠିକି ଯେଉଁ ପେଣ୍ଡାଲ ପାଖକୁ ଯିବେ, ଦେଖିବେ ସେଠି ଅଶ୍ଳୀଳ ନୃତ୍ୟ ହେଉଥିବ, ଦେଖିବେ ସେଠି ଅଶ୍ଳୀଳ ସଙ୍ଗୀତ ବାଜୁଥିବ। ତ ଆମେମାନେ କ'ଣ ପାଇଁ ତାହେଲେ ପୂଜା କରୁଛେ? ଆମେମାନେ ପୂଜା କରୁଛେ ଆମର ଗୋଟେ ମଉଜ ମସ୍ତି କରିବା ବି ମୋତେ ବେଳେବେଳେ ଲାଗେ। କିନ୍ତୁ ଏଇ ଯେଉଁ ଆଧ୍ୟାତ୍ମିକ ସଚେତନତା ଶିବିର, ପ୍ରକୃତରେ ଏଇଟା କ'ଣ ହେବ ନା, ଆମମାନଙ୍କ ଭିତରେ ଗୋଟେ କିଛି ପ୍ରଭାବ ପକାଇବ, ପଜିଟିଭ ପ୍ରଭାବ, ଯେଉଁଟାକ ସକ୍ରିୟାତ୍ମକ ପ୍ରଭାବ, ଯେଉଁ ପ୍ରଭାବଟା ଆମ ମନ ଭିତରେ। ଆମେ ବର୍ତ୍ତମାନ ଦେଖନ୍ତୁ, ଲୋକ ନେଗେଟିଭ ପ୍ରଭାବରେ ପ୍ରାୟତଃ ଲୋକ ଟିକେ ଯଦି ଆପଣ ପଦେ କିଛି କଥା କହିଦେବେ, ସେ ରିଆକ୍ଟିଭ ହେଇକି ମାରିବାକୁ ବାହାରି ଯାଉଛନ୍ତି। ଆଉ ଲୋକମାନଙ୍କ ଭିତରେ ସେ ସହନଶୀଳତା ବି ରହୁନି, କାହିଁକି ନା ଆମର ପରିବେଶ ସେମିତି ଆମକୁ ଏବେ କରିଦେଲାଣି। ଆମେ ଆଧ୍ୟାତ୍ମିକ ଠାରୁ ଧୀରେ ଧୀରେ ଦୂରେଇ ଯାଉଛେ। ତେଣୁ ଏଇଭଳି ଯେଉଁ ପ୍ରୋଗ୍ରାମର ଆୟୋଜନ ଯେଉଁ କରିଛନ୍ତି, ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆଜି ଆମେ ରାଜ୍ୟସ୍ତରୀୟ ବାବା ଗୋରେଖନାଥ ଆଧ୍ୟାତ୍ମିକ ସାହିତ୍ୟ ସମ୍ମିଳନୀ 2023 ଗୋରେଖନାଥ ପୀଠ ଜଗତସିଂହପୁରରେ ପାଳନ କରିଛୁ କୈବଲ୍ୟ ସାହିତ୍ୟ ସଂସଦ ତରଫରୁ। କୈବଲ୍ୟ ସାହିତ୍ୟ ସଂସଦ ସମ୍ପୂର୍ଣ୍ଣ ରୂପେ ନୂଆ ନୂଆ କାର୍ଯ୍ୟକ୍ରମ ଓଡ଼ିଶାରେ କରିଥାଏ। ଆଜି ଆମେ ପାଖାପାଖି 250 ଜଣଙ୍କୁ ସମ୍ବର୍ଦ୍ଧିତ କଲୁ, କବି, ସାହିତ୍ୟିକ, ସମାଜସେବୀମାନଙ୍କୁ। ସମାଜରେ ଯେଉଁମାନଙ୍କର ଆଧ୍ୟାତ୍ମିକ ଚିନ୍ତା ଚେତନା ଅଛି, ସେଇଭଳି ବ୍ୟକ୍ତି ବିଶେଷମାନେ 300ରୁ 400 ଜଣ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ବହୁତ ଆନନ୍ଦିତ ଆମେ। ପାଖାପାଖି ଏହା ଥିଲା ଆମର 38ତମ କାର୍ଯ୍ୟକ୍ରମ। ଆମେ 38ତମ କାର୍ଯ୍ୟକ୍ରମ ଭିତରେ ଆମେ 8,000 ଜଣଙ୍କୁ ଆମେ ସମ୍ବର୍ଦ୍ଧନା ପ୍ରଦାନ କରିଛୁ। ସେମାନଙ୍କ ଭିତରେ ବରିଷ୍ଠ ବରିଷ୍ଠ ସାହିତ୍ୟିକ, ବରିଷ୍ଠ ସମାଜସେବୀ ଏବଂ ଆଧ୍ୟାତ୍ମିକ ପ୍ରବକ୍ତା ଏବଂ ଆଧ୍ୟାତ୍ମିକ ଚେତନାରେ ଉଦ୍ଭାସିତ ହେଉଥିବା ବ୍ୟକ୍ତିବିଶେଷ ଅନ୍ତର୍ଭୁକ୍ତ। ଛାତ୍ରମାନଙ୍କୁ ଆମେ ସମ୍ବର୍ଦ୍ଧନା ପ୍ରଦାନ କରିଛୁ, ପରିବେଶବିତମାନଙ୍କୁ ପ୍ରଦାନ କରିଛୁ ଏବଂ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା ପ୍ରଦାନ କରୁଛୁ। ଆଜି ଯେଉଁଭଳି ଏକ ଆଧ୍ୟାତ୍ମିକ ବାତାବରଣ ଭିତରେ ଆମେ କାର୍ଯ୍ୟକ୍ରମ ସମ୍ପନ୍ନ କଲୁ, ଆମେ ବହୁତ ଆନନ୍ଦିତ। ଓଡ଼ିଶାର ସବୁ ଜିଲ୍ଲାରୁ କବି କବୟିତ୍ରୀମାନେ ଯୋଗ ଦେଇଥିଲେ ଏବଂ ଝାଡ଼ଖଣ୍ଡରୁ ମଧ୍ୟ କବି କବୟିତ୍ରୀମାନେ ଯୋଗ ଦେଇଥିଲେ। କୈବଲ୍ୟ ସାହିତ୍ୟ ସଂସଦର ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସଫଳ ବୋଲି ଆମେ ଆଶା କରୁଛୁ ଏବଂ ଯେଉଁମାନେ ଯୋଗ ଦେଇଛନ୍ତି, ସେମାନେ ଆଗାମୀ ଦିନରେ ସେମାନଙ୍କ ଆଧ୍ୟାତ୍ମିକ ଚେତନା ଉଦ୍ଭାସିତ ହେବ, ଜଣେ ଜଣେ ଭଲ ବ୍ୟକ୍ତି ହେବେ ବୋଲି ଆମେ ବିଶ୍ୱାସ ରଖିଛୁ। ସମାଜକୁ ପରିବର୍ତ୍ତନ କରିବା, ଆଧ୍ୟାତ୍ମିକ ସ୍ୱରରେ ପରିବର୍ତ୍ତନ କରିବା, ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା, ପରିବେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବା ଏବଂ ସମାଜ ମଙ୍ଗଳ କରିବା, ମାନବ ସେବା ଇତ୍ୟାଦି କାର୍ଯ୍ୟକ୍ରମ କରିବା ଆମର ଲକ୍ଷ୍ୟ ରହିଛି।
ଆଜି ରାଜ୍ୟସ୍ତରୀୟ ବାବା ଗୋରେଖନାଥ ଆଧ୍ୟାତ୍ମିକ ସାହିତ୍ୟ ସମ୍ମିଳନୀ ତରଫରୁ ଆମ ଗ୍ରାମୀଣ ସେବକ ସମାଜକୁ ସମ୍ବର୍ଦ୍ଧିତ କରାଯାଇଛି। ଏ ସମ୍ବର୍ଦ୍ଧନାକୁ ମୁଁ ସର୍ବପ୍ରଥମେ ମୋ ମାଟି ମା ନିଆଳିକୁ ସମର୍ପଣ କରୁଛି ଏବଂ ବାବା ଗୋରେଖନାଥଙ୍କୁ ପ୍ରାର୍ଥନା କରୁଛି, ମୋ ଅଞ୍ଚଳର ସମସ୍ତ ଗୁରୁଜନ ଏବଂ ମା, ଭାଇ, ଭଉଣୀମାନଙ୍କର ସମସ୍ତଙ୍କର ମଙ୍ଗଳମୟ ହେଉ, ସୁଖମୟ ହେଉ ଏବଂ ଶାନ୍ତିମୟ ହେଉ, ସମୃଦ୍ଧମୟ ହେଉ ଏବଂ ଏ ସମାଜ ଆଜି ଯେଉଁ କରିଥିଲା, ଯେଉଁ ସମୟରେ ଆମ କରୋନା ହେଇଥିଲା, ସେ କରୋନା ପାଇଁ ଯେଉଁ ଅକ୍ଳାନ୍ତ ପରିଶ୍ରମ ଆମ ସମାଜସେବୀମାନେ କରିଛନ୍ତି, ତାହା ସେ ଅଞ୍ଚଳବାସୀ ପାଇଁ ଗୋଟେ ବରଦାନ। ଏବଂ ପ୍ରଭୁ ବାବା ଗୋରଖନାଥ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନକୁ ଆମେ ପୁନର୍ବାର କିପରି ଆଗେଇ ନେବୁ, ତାହା ହିଁ ପ୍ରଭୁ ଗୋରଖନାଥ ପ୍ରାର୍ଥନା।
ମୋ ନାଁ ସଞ୍ଜୀବ କୁମାର ଦାସ। ଆମ ଘର କଟକ ଜିଲ୍ଲା ନିଆଳି ବ୍ଲକରେ ମୁଁ ରହୁଛି। ଆମର ସମାଜ ସେବା କ୍ଷେତ୍ରରେ ବର୍ତ୍ତମାନ ଯେଉଁ ଦିଗ୍ଦର୍ଶନ ହେଉଛି, ତାର ଏକ ଜ୍ୱଳନ୍ତ ଉଦାହରଣ ଆମର ସବୁ ଓଡ଼ିଶା ସାରା ପରିବ୍ୟାପ୍ତ ହୋଇ ରହୁଛି। ଆଜି ଏ ଯେଉଁ ଆଧ୍ୟାତ୍ମିକ ଶ୍ରେଣୀ, ଗୋରଖନାଥ ଆଧ୍ୟାତ୍ମିକ ଶ୍ରେଣୀ ଯେଉଁ ହେଉଛି ଆମ କୈବଲ୍ୟ ସାହିତ୍ୟ ସଂସ୍ଥା ତରଫରୁ, ତାର ଯେଉଁ ଉଦ୍ୟୋକ୍ତା ମୁଖ୍ୟ ସିଏ ବର୍ତ୍ତମାନ ତାଙ୍କର ବହୁତ ମାନେ ପ୍ରାଣପଣେ ବହୁତ ଚେଷ୍ଟା କରି ମାନେ ସାରା ମାନେ ବିଶ୍ୱରେ ବର୍ତ୍ତମାନ ନାଁ ହେବାକୁ ଯାଉଛି। ବର୍ତ୍ତମାନ 8000 ବର୍ତ୍ତମାନ ଯେଉଁମାନେ ଆସନ୍ତି, ସେମାନେ କବିତାକୁ ବୋଲୁଛନ୍ତି। ଦ୍ୱିତୀୟତଃ ଆମର ଏଇ ଯେଉଁ ପ୍ରୋଗ୍ରାମରେ ସେମାନେ ଇଏ କରୁଛନ୍ତି, କେମିତି ଆମର ଧର୍ମ, ସାହିତ୍ୟ, ସଂସ୍କୃତିର ପ୍ରଚାର ଓ ପ୍ରସାର ହେବ, ସେଥିପ୍ରତି ଅହରହ ଉଦ୍ୟମ କରିଛନ୍ତି। ତେଣୁ ଆଜିର ଏଇ ଯେଉଁ ସାରସ୍ୱତ ସମାରୋହ ଯେଉଁ ହେଲା, କବିତା ପଠନ ହେଲା ଏବଂ ତାହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ପ୍ରଭୁ ଗୋରଖନାଥଙ୍କ ପାଖରେ ଇଏ କୈବଲ୍ୟ ସାହିତ୍ୟ ସଂସ୍ଥା କେମିତି ଓଡ଼ିଶାରେ କେମିତି ଉଦ୍ଧୃତ ହେଉ, ତାକୁ ମୁଁ ଦୃଢ଼ ଭାବରେ ସମର୍ଥନ କରୁଛି।